ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ମୋବାଇଲ ଲାଇଟ୍ରେ ଚାଲିଛି ଯୁକ୍ତ ୨ ଖାତା ମୂଲ୍ୟାୟନ। ବାରିପଦା ଏମପିସି ଅଟୋନମସ୍ କଲେଜରେ ଏଭଳି ଅବ୍ୟବସ୍ଥା। ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀ ଓ ବର୍ଷା ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଖାତା ଦେଖା କେନ୍ଦ୍ରରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଧ୍ୟାପକ ନିଜ ନିଜ ମୋବାଇଲର ଟର୍ଚ୍ଚ ଜଳାଇ ଖାତା ଦେଖିଥିଲେ। ତେବେ ମୋବାଇଲ ଲାଇଟ୍ରେ ଖାତାର ମୂଲ୍ୟାୟନ କିଭଳି କରିଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। କଲେଜର ଗୋଟିଏ ଭାଗରେ ବିଦ୍ୟୁତ୍ ବିକଳ୍ପ ବ୍ୟବସ୍ଥା ରହିଛି। ତେବେ ନିର୍ବାଚନ ପରେ ସେହି ଭାଗରେ ଇଭିଏମ୍ ମେସିନ୍ର ଷ୍ଟ୍ରଙ୍ଗ ରୁମ୍ ହୋଇଥିବାରୁ ଖାତା ଦେଖାରେ ବ୍ୟାହତ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ଅଧ୍ୟାପକମାନେ ଏଭଳି କଲେ, ତାର ତଦନ୍ତ କରିବା ସହ ଯୁକ୍ତ ୨ କାଉନସିଲ୍ ସହିତ କଥା ହୋଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୂଲ୍ୟାୟନ ଜୋନ୍ ଦାୟିତ୍ୱରେ ଥିବା ଅଧ୍ୟାପକ କାଶୀନାଥ ବେହେରା।
ସମୟରେ ବି ଯଦି ବା ଜେନେରେଟର ଥିବ ବି, ସେଠି ଆମେ ପୁଣି ତ ଯାଇକି ତ ଆଣିବାକୁ ପଡ଼ିବ ନା, ମାନେ ଡିଜେଲ ଫିଜେଲ ସେଠି ଥିବ ନଥିବ ତାକୁ ଚେକ୍ ଚାକ୍ କରିକି ଆଣିବା ଭିତରେ କି। ତେଣୁ ସମସ୍ତେ ସେଟାକୁ ଅବଶ୍ୟ ଭୁଲି ଯାଇଥାନ୍ତି। ସେମାନେ ତାଙ୍କର ଖାତା ଦେଖିବାରେ ଏତେ ମଗ୍ନ ଯେ ସେମାନେ ମୋବାଇଲ ଫୋବାଇଲ ଦେଖିକି ହୁଏତ ସେମାନେ ଖାତା ଦେଖି ପାରନ୍ତି।